20 ମିନିଟ୍ର ବର୍ଷାରେ ଭୁବନେଶ୍ୱରର ହାଲତ।
ଆଜି ବି ବର୍ଷା ହେବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦର୍ଶକ ବନ୍ଧୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପୂର୍ବାନୁମାନ କରିଥିଲା ତାହା ସତ ହେଲା। ଗଲା 2 ଦିନ ହେବ ବର୍ଷା ହେଉଛି, ସାରା ରାଜ୍ୟକୁ ଭିଜାଇ ସାରିଛି। ଆଉ ଆଜି ବି ଖବର ଆସୁଛି, ଆଜି ବି ପୂର୍ବାନୁମାନ କରାଯାଉଛି, ଆଜି ବି କାଚିବ, ଆଜି ବି ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ପବନ ବହିବ, ତା ସହିତ କୁଆପଥର ବି ମାଡ଼ ହୋଇପାରେ। କାଳବୈଶାଖୀ ପ୍ରଭାବରେ ଏମିତି କିଛି ହେବ। ଦର୍ଶକ ବନ୍ଧୁ, କାଲି ରାତି ସାରା ତ ବର୍ଷା ହୋଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ କାଲି ସନ୍ଧ୍ୟାଠାରୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ବର୍ଷା ହେଉଛି। ଆଜି ବି ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଆଜି ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ, ଅଧା ଓଡ଼ିଶାରେ ବର୍ଷା ହେବ। ଏଇ ଯେମିତି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଝଟକା ପବନର ବେଗ 30ରୁ 40 କିଲୋମିଟର ବେଗରେ ବି ବହିପାରେ। ଖାଲି ସେତିକି ନୁହଁ, କେଉଁଠି କେଉଁଠି କୁଆପଥର ମାଡ଼ ବି ହୋଇପାରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରାଜଧାନୀରେ ଅଦିନିଆ ବର୍ଷାର ପ୍ରକୋପରେ ଗୋଟେ ହୋର୍ଡିଂ ଭୁଶୁଡ଼ିଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଭୁବନେଶ୍ୱର ଆଇଗିଣିଆରେ ଏମିତି ଏକ ଅଘଟଣ ଘଟିଛି। ଦୁର୍ଗା ମଣ୍ଡପ ପାଖରେ ଏକ ବଡ଼ ହୋର୍ଡିଂ ଭୁଶୁଡ଼ି ପଡ଼ିଛି, 2 ଜଣଙ୍କର ଜୀବନ ଯାଇଛି, 5ରୁ 6ଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ସେତେବେଳକୁ ଦେଖିଲା ବେଳକୁ 2 ଜଣଙ୍କର ଖାଲି ମୃତ୍ୟୁ ହୋଇନଥିଲା, ବରଂ ହୋର୍ଡିଂ ତଳେ କିଛି ଜଣ ଚାପି ବି ହୋଇ ରହିଥିଲେ। ଦର୍ଶକ ବନ୍ଧୁ, ଗ୍ୟାସ୍ କଟରେ ହୋର୍ଡିଂକୁ କଟାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚିଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଏମିତି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ବଢ଼ିଛି। ଆଉ ଆଜି ବି ପ୍ରବଳ ବର୍ଷା ହେବ। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ବି ହୋଇପାରେ। Bureau report, Odisha Bhaskar.